ସନ୍ତୋଷ ଜେନା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର କଣ୍ଟିପୁର ଗାଁର ମୁହୁରା ଜେନାଙ୍କ ପୁଅ ସନ୍ତୋଷ। ଗାଁରେ ଏଲ୍ଆଣ୍ଡଟି କମ୍ପାନୀର ପାଣିଟାଙ୍କି କାମରେ ଦିନମଜୁରିଆ ଭାବେ ନିୟୋଜିତ ହୋଇଥିଲେ ସନ୍ତୋଷ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ଓ ଗୋଟିଏ ହାତ ହରାଇଥିବା ସନ୍ତୋଷଙ୍କୁ ଠିକା କମ୍ପାନୀ କୌଣସି ସହଯୋଗ କରିନଥିଲା। ସନ୍ତୋଷଙ୍କର ସବୁ ଆଶା ଏବେ ମଉଳି ଯାଇଛି। କେମିତି ଗଡ଼ିବ ସଂସାର ରଥ, ସେଇ ଚିନ୍ତା ତାଙ୍କୁ ପ୍ରତି ମୁହୂର୍ତ୍ତରେ ଘାରୁଛି।
ଆଉ ବର୍ତ୍ତମାନ ତ ମୋ ପାଖରେ ପଇସାଟେ ନାହିଁ କି ଗରିବ ଅନୁଷ୍ଠାନ ଘର, ଆଉ ବାପା ମାଆର ମୁଁ ବଡ଼ ପୁଅଟେ। ମୁଁ ଯେତେ ରୋଜଗାର କଲେ ଘର ପରିବାର 8 ଜଣ ପରିବାର ନେଇ ଚଳଉଛି। ତା ଦେହରେ ଘର ଦ୍ୱାର ଭଲ ମନ୍ଦ ଦେଖିକି ଇଏ କରୁଛି। ଯେମିତି ମୋର ସରକାର ତରଫରୁ ଟିକେ ସାହାଯ୍ୟ ମିଳୁଥିବା ଦରକାର, ଯେମିତି ମୁଁ ପୁଣି ଯାଇକି ଭଲ ହେଇକି ଆସିବି। ନୂଆ ସରକାର ଯେମିତି ମୋତେ ଟିକେ ଯେମିତି ମୋତେ ଦେଖିପାରୁଥିବେ, ଯେମିତି ମୋ ପରିବାର ଦେଖିପାରୁଥିବେ, କିନ୍ତୁ ମୋ ହାତ ଗୋଡ଼ ଏଇ ଯାଏଁ ବି ପଡ଼ିଗଲି, ଯେମିତି ମୋ ସାହାଯ୍ୟ ଦେବେ ଆଉ।
ଆଉ ତ ମୋର ଆଗକୁ ନାହିଁ ନା ପଛକୁ ନାହିଁ। ଆଉ ଘର ଖଣ୍ଡିଆ ଖଣ୍ଡିଆ ହେଇ ପଡ଼ିଛି, ଆଉ ଝିଅଟିଏ ପଡ଼ିଛି, କରିପାରୁନେ। ଆଉ କ'ଣ କରିବି ଆଜ୍ଞା? ସେ ପୁଅ 8 ଜଣ ପରିବାର। ନୂଆ ସରକାରଙ୍କୁ କ'ଣ ଦାବି କରିବି ଆଜ୍ଞା? କେମିତି କ'ଣ ଚଳିବି ସେତିକି। ଆଉ ଏ ଝିଅଟି ବାହାଘର କରିବି, ଏ ଘର ଖଣ୍ଡେ ଖଣ୍ଡିଆ ହେଇ ପଡ଼ିଛି, ତାକୁ କେମିତି କରିବି? ଆଉ କ'ଣ କରିବି ଆଜ୍ଞା? ପୁଅଟି କେମିତି ଭଲ ହବ ସେ ବ୍ୟବସ୍ଥାଟି କରିବେ ଆପଣ ଆମକୁ।
ସନ୍ତୋଷଙ୍କ ପରିବାର କହିଲେ ବାପା, ମା, ତିନି ଭଉଣୀ, ମାନସିକ ଅନଗ୍ରସର ସାନ ଭାଇ ଓ ସ୍ତ୍ରୀ। ଚିକିତ୍ସାରେ ବିଏସ୍କେୱାଇ କାର୍ଡରୁ ସମସ୍ତ ଟଙ୍କା ଶେଷ ହୋଇଯାଇଛି। ଗ୍ରାମବାସୀଙ୍କ ସହାୟତାରୁ କିଛି ଆର୍ଥିକ ସହଯୋଗ ମିଳିଥିଲା, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ। ସୁସ୍ଥ ହେବା ପାଇଁ ଦରକାର ଅଧିକ ଟଙ୍କା। ପରିବାର ଲୋକେ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ସନ୍ତୋଷଙ୍କ ଚିକିତ୍ସା ପାଇଁ ଟଙ୍କା ଆସିବ କେଉଁଠୁ? ସେପଟେ ବିଞ୍ଝାରପୁର ବିଡିଓ କହିଛନ୍ତି, ସନ୍ତୋଷଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
କିଛି ବି ପାଉଛୁ, ଆମେ ସେଇ କଷ୍ଟରେ ହିଁ ରହୁଛୁ। କଷ୍ଟରେ ରହିଲା ପରେ ବି ଆମେ ଚାହୁଁଛୁ ଯେ ଆମ ସ୍ୱାମୀ ଆମର କିଛି ବି ଦରକାର ନାହିଁ, ଯେମିତି ସେ ଭଲ ହେଇପାରନ୍ତୁ, ଏତିକି ଚାହୁଁଛୁ ଆମେ। ଆଉ ଚାହୁଁଛୁ ଯେ ନୂଆ ସରକାର ଆସୁଛନ୍ତି, ତାଙ୍କର ଯେତିକି ବାକି ଟ୍ରିଟମେଣ୍ଟ ଅଛି ସେଇଟା ଯେମିତି ଠିକ୍ ସେ ହେଇପାରୁ, ଯେମିତି ସେ ସବୁଦିନ ପାଇଁ କିଛି ତ ରୋଜଗାର ଏବେ ଆଉ କରିପାରିବେନି ନା, ତାଙ୍କୁ କେମିତି ଆମେ ଯେଉଁ 8 ଜଣ ପରିବାର ଅଛୁ ସେଇଟା କେମିତି ଚଳିପାରିବେ ସବୁ ଭଲରେ, ସେଇଟା କିଛି ବି ସାହାଯ୍ୟ କରନ୍ତୁ।
ଯାହା ମୁଁ ଧନ୍ୟବାଦ ଦେବି, ଆପଣ ଏଇ ନ୍ୟୁଜ୍ଟିକୁ ଆଣିଛନ୍ତି। ଆମର ମଧ୍ୟ ଏହା ହସ୍ତଗତ ହୋଇଛି। ଏବେ ଆମେ ଯାହା ବିଭାଗୀୟ ଅଧିକାରୀ ରହିଲେ ସେ ପଞ୍ଚାୟତରେ, ଆମେ ତାଙ୍କୁ ପଠାଇବୁ ଏବଂ ତାଙ୍କର ଘର ଆମେ ଇନ୍ସପେକ୍ସନ୍ କରିବୁ ଏବଂ ଯାହା ଆମର ସରକାରୀ ସାହାଯ୍ୟ ରହୁଛି, CMRF ହେଉ କିମ୍ବା ରେଡ଼କ୍ରସ୍ ହେଉ, ତା ସାହାଯ୍ୟ ପାଇଁ ଉପରସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ଏ ପରିବାରକୁ ସରକାର ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। ଅନ୍ୟପଟେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସନ୍ତୋଷଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏହି ମୋବାଇଲ ନମ୍ବର ସହ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସାହାଯ୍ୟ କରିପାରିବେ। ନାମ ସନ୍ତୋଷ ଜେନା, account number 38511217548, IFSC SBIN0008093, mobile number 7389124594। Jajpur town Debashish ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।